ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ ପ୍ରଦାନ ଓ ମିଷ୍ଟାନ୍ନ ବଣ୍ଟନ କଲେ ବିଧାୟକ। ନୀଳଗିରି ଦେଶର 11ତମ ରାଷ୍ଟ୍ରପତି ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ସହିତ ଶପଥ ଗ୍ରହଣ କରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଓଡ଼ିଶା ରାଜ୍ୟ ତଥା ଆମ ପଡ଼ୋଶୀ ଜିଲ୍ଲାର ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିବା ଯୋଗୁଁ ବିଜୟ ପାଇଁ ବାଲେଶ୍ୱର ନୀଳଗିରି ଲୋକପ୍ରିୟ ବିଧାୟକ ସୁକାନ୍ତ କୁମାର ନାୟକ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସ୍କୁଲ, ସରକାରୀ କାର୍ଯ୍ୟାଳୟରେ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ପ୍ରଦାନ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ନାୟକ ଅପରାହ୍ନରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଦ୍ୱିତୀୟରଞ୍ଜନ ସେଠୀଙ୍କୁ ରାଷ୍ଟ୍ରପତିଙ୍କ ଫଟୋ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମିଷ୍ଟାନ୍ନ ଖୁଆଇଥିଲେ। ଏଥିସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥି ଖୁସିରେ ମୁହୂର୍ତ୍ତରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଦଳର ବରିଷ୍ଠ ନେତା ତଥା ଜିଲ୍ଲାପାଳ ଉପସଭାପତି ଗଙ୍ଗାଧର ମିଶ୍ର, ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ନୀଳଗିରି ନଗର ବିଜେପି ସଭାପତି ପ୍ରଫୁଲ୍ଲ କୁମାର ଦଳେଇଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିବା ସହିତ ମିଷ୍ଟାନ୍ନ ଖାଇଥିଲେ। ନୀଳଗିରି ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।